ଦୀପାବଳିରେ ବାଣ ନୁହେଁ ହସ ଫୁଟାଇବା, ଏଭଳି ଏକ ମହତ ଲକ୍ଷ୍ୟ ନେଇ ଯାଜପୁର କଳିଙ୍ଗନଗର ସ୍ଥିତ ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର ହୋମ୍ରେ ଦୀପାବଳି ପାଳନ କରିଛନ୍ତି ସମାଜର ଦର୍ପଣ ହେଲ୍ପ ଗ୍ରୁପ୍ ନାମକ ସ୍ୱେଚ୍ଛାସେବୀ ସଂଗଠନ।
ମୁଁ ଶ୍ରୀ କୁଳମଣି ଭୂତିଆ, ସମାଜ ଦର୍ପଣ ଉପସଭାପତି। ଆଜି ପବିତ୍ର ଦିନରେ ମୋର ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛି। ଆମ ସମାଜ ଦର୍ପଣ ହେଲ୍ପ ଗ୍ରୁପ୍ ପ୍ରତିବର୍ଷ 2017 ମସିହାରୁ ଏକ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଆସୁଛୁ, ଯେଉଁଟାକି ରକ୍ତଦାନ କରୁଛୁ, କମ୍ବଳ ବଣ୍ଟନ କରୁଛୁ, ମେଡ଼ିକାଲ ରେସ୍କ୍ୟୁ ଆଉ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ ଏଇ ଦୀପାବଳିରେ ବାଣ ନୁହେଁ ହସ ଫୁଟାଇବା ପ୍ରୋଗ୍ରାମ ବି ଆମେ କରିଆସୁଛୁ। ବିଭିନ୍ନ ଜାଗାରେ ଆମେ କେଉଁଝରରେ କରିଅଛୁ, ବର୍ତ୍ତମାନ ପ୍ରୋଗ୍ରାମ କରିଥିଲୁ। ଏ ବର୍ଷ ଏଠି ନୂଆ ଗାଁରେ ବି ଆଜି କରୁଅଛୁ। କାହିଁକି ନା ଛୋଟ ଛୋଟ କୁନି ପିଲାମାନଙ୍କର ମୁହଁରେ ହସ ଫୁଟେଇଲେ ଲାଭ ଅଛି, କିନ୍ତୁ ବାଣ ଫୁଟେଇଲେ ପରିବେଶକୁ ନଷ୍ଟ କରିବା ଅପେକ୍ଷା ବରଂ ଛୁଆଙ୍କ ମୁହଁରେ ହସ ଟିକେ ଦେଖିଲେ ଆମକୁ ଖୁସି ଲାଗିବ। ଏବଂ ବର୍ତ୍ତମାନ ଯେଉଁ ଆମର ବିଶ୍ୱବ୍ୟାପୀ ଯେଉଁ କରୋନା ଯେଉଁ ମହାମାରୀ ଯେପରି ମାଡ଼ି ଆସିଛି, ତାକୁ ପ୍ରତିହତ କରିବା ପାଇଁ ଆମେ ଗୋଟେ ବାର୍ତ୍ତା ବି ଦେଉଛୁ ଯେ ଆମେ ପ୍ରଦୂଷଣ କରିବା ନାହିଁ ଏବଂ ସୌହାର୍ଦ୍ଦ୍ୟ ତା ମଧ୍ୟରେ ଆମର ଆଗ ପିଲାମାନଙ୍କ ମଧ୍ୟରେ ଖୁସି ବାଣ୍ଟିବା ଏବଂ ମିଷ୍ଟାନ୍ନ ବଣ୍ଟନ କରିବା, ଏଭଳି ପ୍ରୋଗ୍ରାମ ଆମେ ଆଗକୁ ଜାରି ରଖୁଛୁ।
ଆଜି କ'ଣ କ'ଣ ବଣ୍ଟନ କରିବେ?
ଆଜି ପିଲାମାନଙ୍କୁ ସାର୍ ଆମେ ମିଷ୍ଟାନ୍ନ ବଣ୍ଟନ କରିବୁ, ପିଲାମାନଙ୍କ ଖାଦ୍ୟ ବି ଯୋଗାଡ଼ ପ୍ରସାଦ ଯିବାର ବ୍ୟବସ୍ଥା ଅଛି।
ଏଭଳି କେତେଟା ଜାଗାରେ ଆଜି ଏଭଳି ପ୍ରୋଗ୍ରାମ ରଖିଛନ୍ତି?
ଆଜି ଆମେ ଆଜ୍ଞା ଏଇଠି କରୁଛୁ ଦାନଗଦିର ନୂଆ ଗାଁରେ। ଆଗରୁ ପ୍ରତିବର୍ଷ ଆମେ ଏଇ ପ୍ରୋଗ୍ରାମ କରୁଅଛୁ, ହସ ହସ ବାଣ ନୁହେଁ ହସ ଫୁଟାଇବା ପ୍ରୋଗ୍ରାମ କରୁଅଛୁ। ଗଲା ବର୍ଷ କେଉଁଝରରେ କଲୁ, ତା ପୂର୍ବ ବର୍ଷ ବର୍ଷଣାରେ କରିଥିଲୁ। ଏଇଭଳି ଆମର ସବୁ ଚାଲିଛି। ଆଗାମୀ ଦିନରେ ଆହୁରି ଅନେକ ଗୁଡ଼ିଏ ଉନ୍ନୟନ କାର୍ଯ୍ୟକ୍ରମ କରିବୁ ବୋଲି ଆଶା ରଖିଅଛୁ।
ସଂଗଠନର କର୍ମକର୍ତ୍ତାମାନେ ଚାଇଲ୍ଡ କେୟାର ହୋମ୍ରେ ପହଞ୍ଚି ଅନାଥ ଶିଶୁମାନଙ୍କ ସହ ଦୀପାବଳି ପାଳନ କରିଥିଲେ। ସଂଗଠନ ପକ୍ଷରୁ ପିଲାମାନଙ୍କୁ ପୋଷାକ, ବହି ଖାତା, କଲମ, ଶୁଖିଲା ଖାଦ୍ୟ ଓ ସୁସ୍ୱାଦୁ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଶିଶୁମାନଙ୍କୁ ନେଇ ରଙ୍ଗୋଲି କରାଯାଇଥିଲା।
ପରିଚୟ ଦେଲେ।
ମୁଁ ପଙ୍କଜିନୀ ସାହୁ, ମୁଁ ଏଠି କାଉନସିଲର ଭାବେ କାମ କରୁଛି ଅନ୍ନପୂର୍ଣ୍ଣା ଚାଇଲ୍ଡ କେୟାର।
ଯେ ଆଜି ଯେଉଁ ଶିଶୁ ଦିବସରେ ଯେଉଁ ପ୍ରୋଗ୍ରାମ ବର୍ତ୍ତମାନ ହେଉଛି, ଆମର ଆସୁଛନ୍ତି ଯେଉଁ ସମାଜର ଆସୁଛନ୍ତି ସମାଜସେବୀମାନେ, ଏବଂ କ'ଣ କେମିତି ପ୍ରୋଗ୍ରାମ ଆଜି କରୁଛନ୍ତି ଏବଂ ଶିଶୁ ଦିବସ ଆଜି କ'ଣ ପ୍ରୋଗ୍ରାମ ସବୁ ଆପଣଙ୍କର ରଖିଛନ୍ତି?
ଆକ୍ଚୁଆଲି ଆମର ଶିଶୁ ଦିବସରେ ବହୁତ ଭଲ ପ୍ରୋଗ୍ରାମ ହୁଏ, ସବୁ ବର୍ଷ ବଢ଼ିଆ ହୁଏ। ଯେହେତୁ ଏ ବର୍ଷ କରୋନା ଚାଲିଛି, ତେଣୁ ଆମେ ଟିକେ ସଂଯତ ରକ୍ଷା କରିକି ନିଜର ଇଏ ଭିତରେ ତଥାପି ପାଳନ କରୁଛୁ ପିଲାମାନଙ୍କ ଖୁସି ପାଇଁ। ଆଉ ସମସ୍ତେ ତ ଆଜି ଏକଜୁଟ ରହିଛନ୍ତି ଆଉ ରହିକି ଆମେ ଶିଶୁ ଦିବସକୁ ବର୍ତ୍ତମାନ ପାଳନ କରୁଛୁ ଆଉ ବହୁତ ଭଲ ଭାବରେ ପାଳନ କରିବୁ ବୋଲି ଆଶା କରୁଛୁ।
କ'ଣ କେମିତି ବର୍ତ୍ତମାନ ପାଳନ କରୁଛନ୍ତି ଯେଉଁ ସମାଜସେବୀ ଭାଇମାନେ?
ପିଲାମାନେ ରଙ୍ଗୋଲି କରିଛନ୍ତି, ଦୀପ ଜାଳୁଛନ୍ତି, ପରସ୍ପରକୁ ମିଠା ଖୁଆଖୁଇ ହେଲେ ଆଉ ଏଇଭଳି ଭାବରେ ପାଳନ କରାଯାଉଛି।
ଆଜି ପବିତ୍ର ଦୀପାବଳିରେ ପିଲାମାନଙ୍କୁ, ଶିଶୁ ଦିବସରେ ବି ପିଲାମାନଙ୍କୁ ବାଣ ଫୁଟାଇବା ଉପରେ କ'ଣ ବାର୍ତ୍ତା ଦେବ?
ନାଇଁ, ବାଣ ଫୁଟିବା ପାଇଁ ଏ ବର୍ଷ ଆମର ସ୍ୱତନ୍ତ୍ର ମନା କରାଯାଇଛି। ଯେହେତୁ କରୋନା ଗୋଟେ ଗମ୍ଭୀର ସିଚୁଏସନ୍ ଭିତରେ ଆମେ ଗତି କରିଛୁ, ତେଣୁ ଏ ବର୍ଷ ପିଲାମାନଙ୍କୁ ସେଇ ଶିକ୍ଷା ଦିଆଯାଇଛି ଯେ ଆମେ ବାଣରୁ ନିଜକୁ ଟିକେ ଦୂରେଇ ରଖି କେବଳ ଦୀପ ଜାଳି, କ୍ୟାଣ୍ଡେଲ ଜାଳି, ପରସ୍ପରକୁ ଅଭିନନ୍ଦନ ଜଣାଇ ଆମେ ଏ ବର୍ଷ ଦୀପାବଳି ପାଳନ
ଏ ଯେଉଁ ସମାଜର ଦର୍ପଣ ଯେଉଁ କାର୍ଯ୍ୟକ୍ରମଟି ଆଜି କରିଛନ୍ତି, କେତେ ବଡ଼ ଆକାରରେ କରିଛନ୍ତି?
ସମାଜର
ଦର୍ପଣ ଯେଉଁ ଆସୁଛନ୍ତି ଭାଇମାନେ।
ଆଜ୍ଞା।
ସମାଜ ଦର୍ପଣର ଯେଉଁ ଭାଇ ସମାଜସେବୀ ଭାଇମାନେ ଆସୁଛନ୍ତି ଆଜି, ମାନେ ଯେଉଁ ପ୍ରୋଗ୍ରାମ ଉପରେ, ଶିଶୁ ଦିବସ ଉପରେ କ'ଣ କ'ଣ ସବୁ ବଣ୍ଟନ କରୁଛନ୍ତି?
ସେ ପିଲାମାନଙ୍କୁ ନୂଆ ପୋଷାକ ଦେଇଛନ୍ତି, ମାସ୍କ ବି ଦେଇଛନ୍ତି, ପିଲାମାନଙ୍କ ପାଇଁ ମିଠା ଏମିତି ସବୁ ଜିନିଷ ଆଣିଛନ୍ତି। ପିଲାମାନଙ୍କୁ ବହୁତ ମାନେ ଗୁଡ୍ ନ୍ୟୁଜ୍ ପିଲାମାନଙ୍କ ପାଇଁ, ପିଲାମାନଙ୍କୁ ସଚେତନ କରୋନା ବିଷୟରେ ହଉ, ସମୂହରେ ବହୁତ ହସ ଫୁଟେଇଛନ୍ତି। ଆଉ ସବୁଠୁ ବଡ଼ ଖୁସି କଥା, ପିଲାମାନେ ବହୁତ ଖୁସି। ଆମର ଯେଉଁ ସମାଜର ଦର୍ପଣ ଭାଇମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ମିଶିକି ପିଲାମାନେ ବହୁତ ଖୁସି ଅନୁଭବ କଲେ। ଏଇଟା ଆମକୁ ବେଶୀ ଖୁସି।
ଏଭଳି ସବୁବେଳେ ଲାଗି ରହିଥାଉ।
ଆଜ୍ଞା।
ଏଭଳି ସବୁବେଳେ ଲାଗି ରହିଥାଉ।
ଏଇଭଳି ଆମେ ବି ଚାହୁଁଛୁ, ଏଇଭଳି ଆପଣମାନଙ୍କର ହାତ ସବୁବେଳେ ଆମ ପାଖରେ ଥାଉ ଏବଂ ସବୁବେଳେ ସମାଜ ଦର୍ପଣ ଆଗକୁ ଯାଉ ଏବଂ ଆମମାନଙ୍କୁ ବି ଏଇ ଛୋଟ ଛୋଟ ଖୁସିରେ ଆମମାନଙ୍କ ସାଙ୍ଗରେ ଏକାଠି ହେଇ ଆମର ଉତ୍ସାହ ବଢ଼ାଉ, ଏତିକି ଆମେ ଚାହୁଁଛୁ।
ତେବେ ଚାଇଲ୍ଡ କେୟାର ହୋମ୍ରେ ରହୁଥିବା ଅନାଥ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଭଳି ଏକ ପ୍ରୟାସ କରାଇଥିଲେ ବୋଲି କହିଛନ୍ତି ଅନ୍ନପୂର୍ଣ୍ଣା କନ୍ୟା ଆଶ୍ରମର ଅଧ୍ୟକ୍ଷା ପଙ୍କଜିନୀ ସାହୁ ଓ ସମାଜ ଦର୍ପଣ ସଂଗଠନର କର୍ମକର୍ତ୍ତା କୁଳମଣି ଭୋତିଆ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।